ନମସ୍କାର, ବୁଲେଟିନକୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, କିନ୍ତୁ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18ର ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେ ପର୍ଯ୍ୟନ୍ତ ମହାମାରୀ ଅଛି, ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଯିବା ଖବରକୁ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କଟକ ଓ ଭୁବନେଶ୍ୱରରେ ଚାରିଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। କଟକ ମହାନଦୀ ବିହାରରେ ଥିବା ଦୁଇ ମହଲା କୋଠା ଘରେ, କଟକର ପୈତୃକ ଘରେ, ଅଫିସରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ପାହାଳରେ ପତ୍ନୀଙ୍କ ନାଁରେ ଥିବା ଫ୍ଲାଟରେ ଚଢ଼ାଉ କରିଛି ଟିମ୍। ଟିମ୍ରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ ବେହେରା। ଏକକାଳୀନ ଚାରିଟି ସ୍ଥାନରେ ତାଙ୍କର ଚଢ଼ାଉ ଚାଲିଛି। ନବେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ନବେଶ, ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଜାରିଛି, ବର୍ତ୍ତମାନ ସୁଦ୍ଧା କଣ ଜଣା ପଡ଼ିଲାଣି?
ଦେଖନ୍ତୁ, ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ୱାତି ଯାହା ଅପଡେଟ୍ ବର୍ତ୍ତମାନ ଆସିଛି, କିଛି କାଗଜପତ୍ର ମିଳିଛି, ଡକୁମେଣ୍ଟ କିଛି ମିଳିଛି ଏବଂ ସେଗୁଡ଼ିକୁ ଭେରିଫାଇ କରାଯାଉଛି। ତେବେ ସେ କାଗଜପତ୍ର ଗୁଡ଼ିକ କଣ ତାହା ଭିଜିଲାନ୍ସ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଯାହା ଜଣା ପଡୁଛି ଯେ ସେଥିମଧ୍ୟରେ କିଛି ବ୍ୟାଙ୍କ ଡିଟେଲ ମଧ୍ୟ ରହିଛି, ବ୍ୟାଙ୍କ ଡକୁମେଣ୍ଟ ଅଛି, ବ୍ୟାଙ୍କର ଖାତା ରହିଛି ବା ବ୍ୟାଙ୍କ ବୁକ୍ ରହିଛି। ଏହା ସହିତ ଅନେକ ପରିମାଣର ଯୋଉ କହିବା ATM card ଏବଂ ଡେବିଟ୍ କାର୍ଡ ଇତ୍ୟାଦି ସେଗୁଡ଼ିକ ମଧ୍ୟ ମିଳିଛି। କିଛି ଲକର ମିଳିବା କଥା ମଧ୍ୟ, ବ୍ୟାଙ୍କ ଲକର ଥିବା ମଧ୍ୟ ତାହା ଜଣାପଡିଛି। କିନ୍ତୁ ବର୍ତ୍ତମାନ ବି ତାହା ଅସ୍ପଷ୍ଟ ରହିଛି। ଅପେକ୍ଷା କରାଯାଉଛି ଭିଜିଲାନ୍ସର ପରବର୍ତ୍ତୀ ସୂଚନାକୁ। ତେଣୁ ଯାହା ଆମେ ପୂର୍ବରୁ ମଧ୍ୟ ଦେଖିଛେ ସ୍ୱାତି, ଯୋଉ ଭିଜିଲାନ୍ସ ରେଡ୍ ବିଗତ ଦିନ ଗୁଡ଼ିକରେ ମଧ୍ୟ ବଡ ବଡ ଅସାଧୁ ସରକାରୀ କର୍ମଚାରୀଙ୍କର ବିରୁଦ୍ଧରେ ହୋଇଛି। ଯୋଉଭଳି ଭାବେ ସମ୍ପତ୍ତି ଠାବ ହୋଇଥିଲା, ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ସମସ୍ତଙ୍କର ସମ୍ପତ୍ତି ଠାବ ହୋଇଛି। ଏ କ୍ଷେତ୍ରରେ ମଧ୍ୟ ସମାନ ଜିନିଷ ଘଟିଥାଇପାରେ, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହଉଛି ଏବଂ ଡ୍ରେନେଜ ଡିଭିଜନ ଅଧୀନରେ ବହୁତ ବଡ ବଡ କାମ କଟକରେ ହୋଇଥାଏ। ବିଶେଷ କରି ଯୋଉ କନ୍ଦରପୁର ଏବଂ ବିରିବାଟି ପର୍ଯ୍ୟନ୍ତ ଯୋଉ ରହିଛି ଅଞ୍ଚଳ, ସେଠି କେନାଲର ମରାମତି କାମଠୁ ଆରମ୍ଭ କରି ତାର ଉନ୍ନତିକରଣ କାମ ଇତ୍ୟାଦି ହୋଇଥାଏ। ତେଣୁ ବହୁତ ବଡ ବଡ କଣ୍ଟ୍ରାକ୍ଟର ଆଦେହରେ ଇନଭଲଭ ଥାନ୍ତି। ତେଣୁ ସେମାନଙ୍କ ଠାରୁ କିଛି ଅହେତୁକ ଅନୁକମ୍ପା ପାଇଛନ୍ତି କି ମନୋଜ, ସେ ନେଇ ମଧ୍ୟ ଭିଜିଲାନ୍ସ ତାର ଅନୁସନ୍ଧାନ ଜାରି ରଖିଛି। ଅପେକ୍ଷା କରାଯାଇଛି ଭିଜିଲାନ୍ସର ପରବର୍ତ୍ତୀ ସୂଚନାକୁ, ଯାହାକି ଅନୁମାନ କରାଯାଉଛି ପାଖାପାଖି 10ଟା ବେଳକୁ ଆସିବ ଏବଂ ସେତେବେଳେ ସ୍ପଷ୍ଟ ହେବ ବାସ୍ତବିକ ପ୍ରାଥମିକ ଅନୁସନ୍ଧାନରୁ କଣ ମିଳିଲା ଭିଜିଲାନ୍ସକୁ ଏଇ ଘଟଣାର ତଦନ୍ତ ପାଇଁ।
ଧନ୍ୟବାଦ ନଭେଶ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ତଥ୍ୟ ଜଣାପଡ଼ିବ, ଯେତେବେଳେ ଭିଜିଲାନ୍ସ ଟିମ୍ ତରଫରୁ କିଛି ଅଧିକ ସୂଚନା ମିଳିବ।